ରାଇରଙ୍ଗପୁର ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ସଂଘ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସ୍ଥାନୀୟ ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବିଶିଷ୍ଟ ଆଇନଜୀବୀ ସୁବ୍ରତ ଦାସ ନବନିର୍ବାଚିତ କର୍ମକର୍ତ୍ତାଙ୍କ ରିପୋର୍ଟ ପ୍ରକାଶ କରିବା ସହ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ସଂଘର ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିହର ସାହୁ, ଉପସଭାପତି ମାନଗୋବିନ୍ଦ ମହାନ୍ତ, କୋଷାଧ୍ୟକ୍ଷ ଶିଶୁପଦ ମହାନ୍ତ, ଲାଇବ୍ରେରୀ ଇନଚାର୍ଜ ବିଜୟ ମହାନ୍ତି, ଯୁଗ୍ମ ସମ୍ପାଦକ ଏବଂ 10 ଜଣ କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟାଙ୍କୁ ଶପଥ ପାଠ କରାଇଥିଲେ। ସଭାପତି ଅକ୍ଷୟ ମହାନ୍ତି ଏବଂ ଉପସଭାପତି ମାନଗୋବିନ୍ଦ ମହାନ୍ତ ପ୍ରମୁଖ ଓକିଲମାନଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା, ରାଇରଙ୍ଗପୁରର ଉନ୍ନତି ଏବଂ ଓକିଲ ସଂଘର ନୂତନ କଳେବର ପାଇଁ ସେ ଚେଷ୍ଟା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।